ତ ଭାଇ ମାନେ, ତମେ ଜାନିଛ ଇଟା ହଉଛେ ମୋର୍ ଭ୍ଲଗ୍ ଚ୍ୟାନେଲ୍। ଆରୁ ତମେ ଦେଖୁଥିବ ମୋର୍ 2-3 ଦିନ, 4 ଦିନ, 5 ଦିନ ହେଇଗଲା ନା ଭିଡ଼ିଓ ବି ନାଇଁ ଆସି ପାରବାର୍। ଆଉ ଭିଡ଼ିଓ ନାଇଁ ଆସି ପାରବାର୍ ମତଲବ କାଣା? ଆଜି ହଉଛେ ସୋମବାର ହେଲା, ଆଉ ଇଟା ହଉଛେ ମୋର୍ ଭ୍ଲଗ୍ ଚ୍ୟାନେଲ୍। ଦେଖ ଲାଗି ହଉଛେ ମୋର୍ ଭ୍ଲଗ୍ କରୁଥିଲି, ତାପରେ ଟିକେ ରୋଷ୍ଟିଂ ଟାଇପ୍ ନେ ପଲେଇ ଆସଲା, ଏଣ୍ଟରଟେନମେଣ୍ଟ ଟାଇପ୍ର ଭିଡ଼ିଓ ଆସଲା। ତାପରେ ଧୀରେ ଧୀରେ କିନା ମୁଁ ଚେଞ୍ଜ କରିକିନା ଭ୍ଲଗ୍ ଅପଲୋଡ଼ କରବାଟା ଷ୍ଟାର୍ଟ କରି, ଭ୍ଲଗ୍ ଲୋକକେ ପସନ୍ଦ ବି ଲାଗ୍ସି। ହେଲେ 4-5 ଦିନ ହେଇ ସାରଲା ନା, ଆଉ ମୋର୍ ଭିଡ଼ିଓ ବି ନାଇଁ ଆସବା। ପହଲା ତ ତମେ ଦେଖିଦିଅ କିଛି ଏନ୍ତା। ଏଇଟା ହଉଛି ଦେଖ, ଜୁଏ ଧରିକିନା ଆମେ ତାପୁଛୁ, ମତଲବ ତମେ ଭାବ କି ଥଣ୍ଡା ଲାଗୁଛି ହେଲା। ଆର୍ ଅମା ଇନ ବସିଛେ, ଆରୁ ସେଆଡ଼େ ଅମା ହଉଛେ ରାନ୍ଧୁଛେ ଦେଖ। ଆର୍ ଏବେ ଟାଇମ୍ ବି ହେଇସାରିଲା ନା, 1 ବାଜା ବୁଝାଉଛି, ଫିର୍ ଏବେ ରନ୍ଧା ରୁନ୍ଧି ଚାଲିଛି, ସରବାର ବି ତା। ଆର୍ ମେନ୍ ପ୍ରୋବ୍ଲେମଟା କାଣା ହଉଛି ଜାଣିଛ କି? ବ୍ଲଗ୍ ନେଇ ଆସି ପାରବାର। ହେ ଇଆଡ଼େ ଦେଖ ବର୍ଷା, ତମେ ଦେଖିପାରୁଥିବ ଭାଇ, ବର୍ଷା ହଉଛେ ରାତିରୁ ନେଇ ଛାଡ଼ବାର ହେଲା, ବର୍ଷା ହଉଛେ ରାତିରୁ ନେଇ ଛାଡ଼ବାର। ଆରୁ ଆଜି ଆମେ ସୋମବାରରେ ଆଉ କମ୍ୟୁନିଟି ନା ମୁଁ ପୋଲ୍ ବି ଡାଲିଥିଲି କି ତମେ କେନ୍ନକେ ଯାଉଛ ଶିବ ମନ୍ଦିର ବୋଲିକିନା ହେଲା, ତ ଇ ଟାଇପ୍ର ମନ୍ଦିର କେନ୍ ମନ୍ଦିର କି ଯାଉଛ ବୋଲିକରି ମୁଇଁ ଭାବୁଥିଲି କି ମୁଇଁ ବି ନେଇକି ଆମେ ଟ୍ରାଏ କର୍ମା କି ଆମେ ବି ଯିବା ଲାଗି, ଆଉ ଭଲ୍ ପ୍ଲେସ୍ ଗୋଟେ ଭାବି ବି ଥିନୁ ଯିବାର ଲାଗି 50 କିଲୋମିଟର ପାଖାପାଖି। ହେଲେ ସେ ଜିନିଷଟା ବି ପୁରା ନେଇ ପାରଲା ଭାଇ। ତ କାଣା ହିଁ କରବ ତମେ ନିଜେ ଭାବ। ଆଉ ତମେ ଇ ଜିନିଷଟା ତମେ ଜାନିଛ, ମୁଇଁ ନି ଜାନେ କହି ନି ପାରେ। ହେଲେ ଆମେ ୟୁଟ୍ୟୁବ୍ ନେ ଅଛୁ, ତ ମୁଇଁ ଜାନିଛେ କି ୟୁଟ୍ୟୁବ୍ ନେ ଯଦି ରେଗୁଲାର କଣ୍ଟିନ୍ୟୁ ଯଦି ଭାଇ କାମ ନାଇଁ କରବ, ରେଗୁଲାର ଯଦି ୟୁଟ୍ୟୁବ୍ ନେ ଭିଡ଼ିଓ ଅପଲୋଡ଼ ନାଇଁ କରବ, ଭିଡ଼ିଓ ଯଦି ୟୁଟ୍ୟୁବ୍ ନେ ଅପଲୋଡ଼ ନାଇଁ ହଉଥିବା ତମର ଚ୍ୟାନେଲ୍ ନେ, ତ ଚ୍ୟାନେଲ୍ ବି ଟିକେ ଡାଉନ୍ ଯାଇସି ଭାଇ। କାଏଁ କି କଣ୍ଟିନ୍ୟୁ ତମେ ନାଇଁ ନା କି ନି, ଏବେ 4 ଦିନ, 5 ଦିନ, 7 ଦିନ ଯଦି ଗ୍ୟାପ୍ ହେଇଯିବା ତ ତମର ଭିଡ଼ିଓ ଅପଲୋଡ଼ ନାଇଁ ହେବା, ତ ଲୋକର ପାଖେ ଇମ୍ପ୍ରେସନ୍ ୟୁଟ୍ୟୁବ୍ ନାଇଁ ପଠାଏ, ତ ସେଟା ବହୁତ ବଡ଼ ପ୍ରୋବ୍ଲେମଟା ହେସି। ଆଉ ଏବର ଲାଗି ମୁଇଁ ଘରେ ହିଁ ବସିଛେଁ, ତ ସେଥିଲାଗି ମୁଇଁ ଭିଡ଼ିଓ ବନଉଛେଁ କି ତମେ ଜାଣବା କଥା ତମର ଭାଇ ଏବେ କାଣା କରୁଛେ କାଣା ନାଇଁ। ତ ମୋର ବି ଏଇଟା ଗୋଟେ ଫର୍ଜ ବନୁଛେ କି ତମକେ ସେୟାର କରବା କଥା। ହେଲେ ମୁଁ ଘରଟା ଘରେ ରହିଯାଇଛେଁ ବୋଲି ଯାଇ ନି ପାରଲି ଆଜି। ତ ନାଇଁ ତ ଆମେ ଦୂରକେ ଯିବାର ପ୍ଲାନ୍ ଥିଲା, ଆଉ ତମକେ ଭଲ୍ ଜାଗାଟେ ଦେଖାବାର ପ୍ଲାନ୍ ବି ଥିଲା। ଆଉ ଯିମା ହେ, ଆଜି ଶିବ ମନ୍ଦିର ଯିବାର ଥିଲା ଆଜି, ହେଲେ ନେଇ ଯାଇ ପାରନୁ। ହେଲେ ଆଜି ଦେଖମା, ବର୍ଷା ଟିକେ କମୁଛେ, ପାଗ ଟିକେ କ୍ଲିୟର କରବା ବେଲେ ବି ଯିମା, ବୁଲି ଯିମା ହେଲା। ବୁଲି ଗଲେ ମୁଇଁ ସେଟା ତମକେ ଦେଖାମି। ତ ଭିଡ଼ିଓ ବ୍ଲଗ୍ଟା ନେଇ ଆସବାର କାରଣଟା ହଉଛି ଇଟା ଥିଲା। ଆଉ ତମର ଆଡ଼େ ବର୍ଷା ହଉଛି କି ନାଇଁ ସେଟା କମେଣ୍ଟ ସେକ୍ସନରେ ଟିକେ କହବ। ଏଇଟା ତ ବଡ଼ ବ୍ଲଗ୍ ନାଇଁ ସେ, ତମକେ ଗୋଟେ ଜାନକାରୀ ଦେବାର ଥିଲା କି ତମର ଭାଇର ଚ୍ୟାନେଲରେ ଭିଡ଼ିଓ କାଏଁ ନେଇ ଆସବାର, ମେନ୍ ଜିନିଷଟା। ଆଉ ଗୋଟେ କଥା କହେମି ବେଲେ କହବାର୍ ବି କଥା, କାହିଁକି ତମେ ମୋର୍ ଫ୍ୟାମିଲି ଭାଇ, ଭଲ୍ ହଉ ୟା ଫିର୍ ଖରାପ ହଉ ସେଟା ତମକେ ସେୟାର କରବା କଥା। ଆଉ ମୋର୍ ଚ୍ୟାନେଲ୍ ଟିକେ ଦେଖ ବୋଲେ ଟିକେ ଜଷ୍ଟ ଡାଉନ୍ ଦେଖବାକେ ପଡୁଛି, କାଏଁ କି ମୁଇଁ ଜାନି ମୋବାଇଲଟା ବି କିଣିଲି, ନୂଆ ମୋବାଇଲ। ଇ ମୋବାଇଲ ଯେତେବେଲେ ମୋର୍ ଜିମେଲଟା ଲଗ୍ଇନ୍ କଲି ନୂଆ, ମୋର୍ ଯେନ୍ ପୁରୁଣା ମୋବାଇଲରୁ ଇ ମୋବାଇଲକେ ମୋର୍ ଚ୍ୟାନେଲଟା ଯେତେବେଲେ ଆନଲି, ତ ଭାଇ ମୁଇଁ ନିଜେ କନଫ୍ୟୁଜ୍ ଅଛେଁ, ଇ ଚ୍ୟାନେଲ୍ ଟିକେ ଡାଉନ୍ ହେଲା ହେନ୍ତା ଲାଗୁଛି। ଏବେ ଯେତେ ମୁଇଁ କମ୍ୟୁନିଟି ପୋଷ୍ଟ କରବି 400, 500, 600, ମତଲବ ଭାବି ନିଅ କି 400 କ୍ରସ୍ ହେଇଯାଉଥିଲା ଲାଇକ୍ ହେଲା। କମ୍ୟୁନିଟି ନେ ଯଦି ପୋଲ୍ ବି କରବି ତ 400 ଲାଇକ୍ କ୍ରସ୍ ହେଇଯାଉଥିଲା। ଆଉ ମୁଇଁ ଯେତେ ବି ଲୋକକେ ସପୋର୍ଟ କରବାର୍ ଲାଗି କୋସିସ୍ କଲେ କମ୍ୟୁନିଟିରେ ମୁଇଁ ସେଟା ସେୟାର ବି କରିଦଉଥିଲି, ତ ସେ ଭାଇ ମନକେ ବି ଟିକେ ଖଣ୍ଡେ ଭାଇ ହେଲ୍ପ ବି ମିଲି ଯାଉଥିଲା। ହେଲେ ଏବେ ମୁଇଁ ବୁଝି ନି ପାରବାର୍, ନୂଆ ମୋବାଇଲ ଜିମେଲ୍କେ ନା ଲାଗସି ପ୍ରୋବ୍ଲେମ୍ ହଉଛେ ୟା ଫିର୍ ସେରୁ ହଟସ୍ପଟ୍, ପୁରୁଣା ମୋବାଇଲ ହଟସ୍ପଟ୍ରୁ ଇନ ମୁଁ ୱାଇଫାଇ ନେ ନେଟ୍ ଚଲାମି ଆଉ ଅପଲୋଡ଼ କରମି ବେଲେ ଭିଡ଼ିଓ ନେ କିଛି ପ୍ରୋବ୍ଲେମ୍ ହଉଛେ, ମୁଇଁ କିଛି ବୁଝି ନି ପାରବାର୍। ହଠାତ୍ ଭ୍ୟୁଜ୍ ବି ଟିକେ ଡାଉନ୍ ହେଇଗଲା ଆଉ କମ୍ୟୁନିଟିର ଯେନ୍ ପୋଷ୍ଟର ଲାଇକ୍ ବି ସେଟା ବି ପୁରା କମ୍ ହେଇଗଲା। ତ ଛାଡ଼, ଆଉ ଇ ଚ୍ୟାନେଲ୍ରୁ ମୋର୍ ବିଲକୁଲ ବି ଆମର ଟାଇମ୍ ନାଇଁ, ବିଲକୁଲ ବି ନାର ବରାବର ଇନକମ୍ ହଉଛି, କାହିଁକି ଫାର୍ଷ୍ଟ ପେମେଣ୍ଟ ଗୋଟେ ଥର ଆସିଛେ। ବାକି ଇ ଚ୍ୟାନେଲ୍ରୁ ମୋକେ ଲୋକ୍ ଜାନିଛନ୍ ହେଲା କି ନାଇଁ, ସେଟା ମୋର୍ ଲାଗି ବଡ଼ ଜିନିଷ ହେ। ଇ ଚ୍ୟାନେଲ୍ରୁ ମୋକେ ଲୋକ୍ ଜାନିଛନ୍, ସେଟା ମୋର୍ ଲାଗି ବଡ଼ ଜିନିଷ ହେ। ପଇସା କିଛି ଇମ୍ପୋର୍ଟାଣ୍ଟ ନାଇଁ ସେ, ଆଉ ଭ୍ୟୁଜ୍ ବି ଜାଦା ମୋକେ କିଛି ଇମ୍ପୋର୍ଟାଣ୍ଟ ନାଇଁ ସେ, କାହିଁକି ମୋର୍ ଅଦର ସୋର୍ସରୁ ମୋର୍ ଇନକମ୍ ହଉଛେ, ତ ଇରୁ ମୋକେ ଲୋକ୍ ଖାଲି ଜାନୁଛନ୍। ତ ସେଟା ହିଁ ଏତ୍କି କିଛି ଥିଲା ତମର ଭାଇର ଦିଲର କଥା। ଆରୁ କାଣା କହେସନ୍, 1 ବାଜି ସାରିଲା ନା, ଖାଇବାର ଅଛେ। ଆଉ ମୁଇଁ ବହୁତ ହି ଜଲ୍ଦି ଭିଡ଼ିଓଟେ, ବହୁତ ବଢ଼ିଆ ଭିଡ଼ିଓ ଆସବା, ଯେନ୍ତିକି ଆମେ ବୁଲି ଯିବାର ଅଛେ, ତ ସେଟା ତମେ ଟିକେ ୱେଟ୍ କର ଆଉ ଦେଖ, ତମର ଭାଇ ବ୍ଲଗିଂ ବହୁତ ଜଲ୍ଦି ଆନୁଛେ ଆଉ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ନେଇକିନା ଆସୁଛେ। ବାକି କାଣା କହେମି, ଏନ୍ତା ସପୋର୍ଟ ବନାଇ ରଖ ତମର ଭାଇକେ, ଆରୁ ନେକ୍ସଟ ବ୍ଲଗ୍ ନେ ଦେଖା ହମା, ହେଲା କି?